ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କ ଅବସ୍ଥାରେ ରଖି ନଥିଲେ।
ଏପଟେ ଶୁଣନ୍ତୁ ସାର୍, ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ ସେମାନେ ଜାଣିଛନ୍ତି କି ନାଇଁ? ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, କରୁଛି। ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲ? କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
ହଁ, ରାଉରକେଲା କଣ ପାଇଁ ନେଇଥିଲ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ହଁ, ଜାଣିଛି। କହୁଛନ୍ତି ପିଏ ମାରିଦେଲା। ଯୋଉ ପିଏ କଥା କହୁନାହାନ୍ତି, ସେ ପିଏ ରାତି ଯାକ ଜଗିକିନା ଇଏ କହୁଛି। ଆମ ମାନେ ଆମେ ମାନେ ଅଙ୍ଗ ଲିଭେଇଛୁ ସେଇଟା।
ଆମେ ପ୍ରୋଗ୍ରାମରେ ଲକ୍ଷ ଟଙ୍କା ତାକୁ ଦିଅ।
ତା ମା କଣ କଥାବାର୍ତ୍ତା କହୁଛନ୍ତି? ଏଇ ମା ନିଜେ କହିଲା, ପୁଅ ମାନେ ତୁ ମୋ ସାହା ଭରସା। ଏବେ ପୁଅ ମରିଗଲା ପରେ କହୁଛି ତୁ ମରିଛି କେମିତି? ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡିରେ ବୁଲିବେ।
ଝୁମ୍ବା ଡ୍ୟାନ୍ସ କରିବେ କହିବୁ କି ମୋ ସ୍ୱାମୀର ରିଲେ
ହସ୍ପିଟାଲରେ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକି ଆଇଆରଜି ହସ୍ପିଟାଲରୁ ଝିଅକୁ ଟାଣି ଟାଣିକି ନେଇଗଲେ।
ଝିଅକୁ ଝିଅ ବାବା ବାବା ଧଇଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡ ଦୋଷ ପାଇଁ ସଫଳ।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କଣ ଖାଇଲା କଣ ନାହିଁ ପଚାରୁଛନ୍ତି। ଆଜି ଆସି ବୟାନ ଦଉଛନ୍ତି ଆମ ପିଏ ମାରିଦେଲା। କୋଉ ପିଏ?
ବାହାରକୁ ନେଇଯିବି ବୋଲି କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ବାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ। ମୁଁ ତ ମେଡିକାଲ ପଢିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣମାନଙ୍କ ଗୋଡ ଧରୁଛି ମୋ ପୁଅକୁ।
ଆଜି ସନ୍ଧ୍ୟାବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ ଯେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ହଁ, ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବହୁତ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କ ବିଷୟରେ ବୁଝିକି ମୁଁ ଆସିଥିଲି ବାଇଟ୍ ଦେବାରେ।
ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରକୁ କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟ?
ଦିଥର ତ କହିଲା, ସେ ଆଉ କେତେ କହିବ?
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ
ମତେ କରନ୍ତୁ, ମୁଁ କହିବି।
କୁହନ୍ତୁ।
ଆଁ
ହଁ,
ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍।
କେମିତି ହଉଛି ତାକୁ କାଇଁ ବାର ବାର ଗୋଟେ ପ୍ରଶ୍ନ
ହଁ, ଆପଣ
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ।
ପଚାରୁଛନ୍ତି?
ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା, ହଠାତ୍ ଏଇ ମାସର କଥା
କେବେ? ଅଗଷ୍ଟ ମାସ।
ଏବେ ଗୋଟେ ସପ୍ତାହ ହେଇଛି।
କହୁଛି, ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି, ତାର କଣ ଲିଭର ପ୍ରୋବ୍ଲେମ ଥିଲା କଣ ଥିଲା ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣି, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି। ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ, ସେମାନଙ୍କ ଡରରେ ହେଲା। ସକାଳୁ ଉଠିକି
ଏ ଚୋରର ମା ଏଇଟା।
କିଏ
ମା ନୁହଁ।
ନା ନାଇଁ,
କିଏ ଇଏ?
ତା ପୁଅ ଲାଗି ବାଧିବନି କି? ତା ସହିତ ଝଗଡା କରନା, ତା ସହିତ ଝଗଡା କରନା,
ଯୋଉ ହଉଛି ଆପଣ କହୁଛନ୍ତି ମୋ ଭାଇ ମାରିଦେଲେ ବୋଲି,
କିଏ? ଆପଣ ଭାଇ ନା କଣ?
ଯିଏ କରିଛି ତା ନାଁ ଧରନା।
ସେ ଯାହା ପିଏ କଥା କହୁଛି, ଯୋଉ ପିଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି।
ଇଏ କହୁଛି ମୁଁ ପରା ମାରିଛି। ହଉ ଠିକ ଅଛି, ସେ ତ ସେଠି ରହେନି, ମୁଁ ମାରିଛି ହେଲା ମୋ ପୁଅ, ତମେ ଝଗଡା ଲାଗୁନି।
ତାଙ୍କ ପୁଅର ଦେହ ଖରାପ ଥିଲା। ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି, କେତେ ଥର ଖାଇବା ବୁଝିଛି, କେତେ ଥର ମେଡିସିନ ଦେଇଛି ଛୁଆକୁ।
ଏ ତମେ ଦି ଜଣ କାହିଁ ଆସିଛ?
ଯାଇକି ଜିମ୍ରେ ଝୁମ୍ପା ଡ୍ୟାନ୍ସ କରିବ ହେଲା,
ତମକୁ ତ ଡାକିନୁ ଆମେ। ମୋ ପୁଅ ଏତେ ପଡିଥିଲା ଯେ ତମେ ଟିକେ ଦେଖି ଆସି ପାରିଲନି, କାହିଁ ଆସିଛ ଏବେ?
ଝୁମ୍ପା ଡ୍ୟାନ୍ସ କରିବ ହେଲା।
ନାଇଁ ସାର୍ ଶୁଣନ୍ତୁ, ଏପଟେ ଶୁଣନ୍ତୁ ସାର୍।
ପଚାରିଲେ କଣ ଏଠି ମେଡିକାଲରେ ପୁଅ ପଡିଛି,
ତ ମୋ ପୁଅକୁ ରାଉରକେଲା ନିଆଯାଇଥିଲା। ଶୁଣ, ରାଉରକେଲାରୁ ଏତେ ଗୋଟେ ଏ ଶୁଣ ଶୁଣ ଶୁଣ, ହଁ ଚୁପ ରହ। ମୋ ପୁଅ ଦେଖୁন ସାର୍, ମୁଁ ରଡ଼ି ପାରିବିନି, ମୋର ଦେହରେ ଆଉ ଶକ୍ତି ନାହିଁ। ଶୁଣ, ଏ ଚୁପ ରହ, ଚୁପ ରହ, ଚୁପ ରହ, ମୁଁ କହୁଛି। ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଛି ବି। ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ ସେମାନେ ଜାଣିଛନ୍ତି କି ନାଇଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, କରୁଛି। ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲ? କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
ହଁ, ରାଉରକେଲା କଣ ପାଇଁ ନେଇଥିଲ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ମତେ ଡାକିଲେ ବା। ସାଇଡ କଣ ଡାକିଲେ ବା। ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ କହୁଥିଲି।
ହଁ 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 ହଁ,
ରିପୋର୍ଟ ଦେଖ, 2 ମାସ ତଳ ରିପୋର୍ଟ ଦେଖନ୍ତୁ, ଦେଖନ୍ତୁ।
ରିପୋର୍ଟ ବି ତୁ ବାହାର କରୁଛୁ। ର ର ର ର ରୁହ ରୁହ, ମୁଁ କହିଦେ।
ଆସିବ।
ଶୁଣନ୍ତୁ ସାର୍,
ରୁହ, ରୁହ, କଣ କହୁଛି କୁହନ୍ତୁ।
ଆରେ ସାରା ଓଡ଼ିଶାବାସୀ ଶୁଣୁଛନ୍ତି।
କଠିନ ସମୟ ଅଛି, ଆପଣ ଏମିତି କଲେ ହେବ ନାହିଁ।
ଶୁଣ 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 ଶୁଣ।
ଦେହ ଅସୁସ୍ଥ।
ମାସି, ଆମେ
ଆଚ୍ଛା, ଘରକୁ ଆସିବେ ସାର୍।
ରୁହନ୍ତୁ ସିଆଡ଼େ, ମିଡିଆ ବନ୍ଦ କରନ୍ତୁ।
ଶୁଣନ୍ତୁ ଭାଇ,
ଭାଇ, ଏଟା ମା
ପ୍ରକୃତରେ ମାନେ ସେ ଯୋଉ କଥାଟା କହୁଛନ୍ତି, ମାନେ କଣ, ମାନେ ଆପଣମାନଙ୍କର ପ୍ରୋଗ୍ରାମରେ ଆପଣମାନଙ୍କୁ
ହଁ, ପ୍ରୋଗ୍ରାମ ନୁହଁ ଭାଇ, ଶୁଣନ୍ତୁ, ପ୍ରୋଗ୍ରାମ ତାଙ୍କର ଜମା ଏଥିପାଇଁ ତାଙ୍କ ଦେହ ଖରାପ ଯୋଗୁ ପ୍ରୋଗ୍ରାମ ମାତ୍ର ଏ ମାସରେ 4, ମାନେ ସିଜନ ଟାଇମରେ 4ଟା ମାତ୍ର ହେଇଛି ପ୍ରୋଗ୍ରାମ, ବେଶୀ ହେଇନି ଭାଇ। ସିଏ ବି ସାଗର ଭାଇ କହିଲା ବୋଲି ହେଇଛି, ନାଇଁ ମୋ ଦେହ ଭଲ ଲାଗୁଛି ମୁଁ କରିବି ପ୍ରୋଗ୍ରାମ, ନହେଲେ ଆମେ ପ୍ରୋଗ୍ରାମ ସବୁ କ୍ୟାନସଲ କରିଦେଇଛୁ, କୌଣସି ପ୍ରୋଗ୍ରାମ ହେଇନାହିଁ।
ତାପରେ ଆମେ ଆମେ ଘରକୁ ପଠାଅ।
ଆଉ ସିଏ ଗୋଟେ ମା, ସିଏ ଯେତେବେଳେ ବି ଦେହ ଖରାପ ହେଇଯିବା ସିଏ ନଥିବେ ସେ ଜାଗା।
ଏଇ କାନ୍ଦିକିନି ବା ବେହୋସ ହେଇଯାଆନ୍ତି, ବେହୋସ ହେଇଯାଆନ୍ତି। ସିଏ ଆଉ ଟଙ୍କା ପାଇଁ ଗଭର୍ଣ୍ଣମେଣ୍ଟକୁ ଭିକ ମାଗିକିନି,
ପୁଅ ରାତି ଯାକ ଖାଏନି, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ଗୋଟିଏ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି ପୁଅ। ଏକଥା ମା ଜାଣିଛି, ଜାଣିଛି ସେ ମା ମେଡିସିନ କଣ ଖାଇଲା ସେ ପୁଅ ମା ଜାଣିଛି।
ଗଭର୍ଣ୍ଣମେଣ୍ଟକୁ ଭିକ ମାଗିକିନି ଗୋଟେ ଟଙ୍କା ତକ ଦାବି 50 ଲକ୍ଷ ଟଙ୍କା ରୋଜଗାର। ତାପରେ ଆମେ ଯୋଉ
କହୁଛନ୍ତି ପିଏ ମାରିଦେଲା, ଯୋଉ ପିଏ କଥା କହୁନାହାନ୍ତି ସେ ପିଏ ରାତି ଯାକ ଜଗିକିନା ଇଏ କରୁଛି। ଆମ ମାନେ ଆମେ ମାନେ ଅଙ୍ଗ ଲିଭେଇଛୁ ସେଇଟା।
ଆମେ ପ୍ରୋଗ୍ରାମରେ ଲକ୍ଷେ ଟଙ୍କା ତାକୁ ଦିଅ।
ତା ମା କଣ କଥାବାର୍ତ୍ତା କରୁଛନ୍ତି?
ସେ କାନ୍ଦିକିନି ବେହୋସ ହେଇନା, ସେ ଶ୍ରିୟା ବୁଦ୍ଧିରେ କଥା କହୁଛି।
ସେ କାହା ବୁଦ୍ଧିରେ କଥାବାର୍ତ୍ତା କରୁଛନ୍ତି? ହଁ
ହ୍ୟୁମାନ ସାଗର ସ୍ତ୍ରୀ ନାରୀ
ତାହେଲେ ସେ ଏଇ ଯୋଉ ଆଲିଗେସନ ଗୁଡ଼ା ଆଣୁଛନ୍ତି କଣ ପାଇଁ?
ଆଜ୍ଞା,
ସେ ଯୋଉ ଏମିତି ଗୋଟେ ଏତେ ବଡ ବଡ ଆଲିଗେସନ କାହିଁକି ଆଣୁଛନ୍ତି?
ସିଏ କଣ ପାଇଁ ଆସୁଛନ୍ତି ସିଏ ଜାଣିଥିବେ। ସିଏ ସେଇ ମା ନିଜେ କହିଲା ପୁଅ ମାନେ ତୁ ମୋ ସାହା ଭରସା, ଏବେ ପୁଅ ମରିଗଲା ପରେ କହୁଛି ତୁ ମୋର ଛି, କେମିତି କୋଉ ଆଡେ?
ଟଙ୍କା ପାଇଁ
ଓ ଯେତିକି ସମ୍ପତ୍ତି ରଖିଛି ସବୁ ନେବେ ବୋଲି,
ଗଭର୍ଣ୍ଣମେଣ୍ଟକୁ ଭିକ ମାଗିକିନି ତା ପଇସାରେ ହାତ ବାଜିବନି, ଗଭର୍ଣ୍ଣମେଣ୍ଟ ପଇସା ଦବ।
ମାନେ କାହା ସମ୍ପତ୍ତି, ପୁଅ ସମ୍ପତ୍ତି?
ପୁଅର ଯୋଉ ସବୁ ସମ୍ପତ୍ତି ନବାକୁ ହେଲା, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ।
50 ଲକ୍ଷ ଟଙ୍କା ରୋଜଗାର କରେ ଆମଠୁ ରାତି।
ପୁଅର କଣ ପଇସା ନାହିଁ? ଭାଇଙ୍କର ଯେତିକି ପଇସା ନା ତା କହୁଛି ଭାଇ ଯେତିକି ମାନେ ଆମ ସହିତ ଯେତିକି କଥାବାର୍ତ୍ତା କରନ୍ତି ନା, ତାଙ୍କ ମା ସହିତ ସିଏ କହିବେ ମୋ ମା ମତେ ବୁଝୁନି, ମୋ ମାଙ୍କ ସହିତ ସେ ଘଣ୍ଟା ଆମ ଘରକୁ ଆସିବେ ସିଏ ଭାଇ,
ମତେ ସବୁ ଡିଲେଟ ମାରିଦେଇଛି କିଛି ଦିନ ଆଗେ ଡିଲେଟ ମାରିଛି ସାଗର।
ମତେ ମୋ ସହ କଥା ହେବେ, କହିବେ ଭାଇ କହିବେ
ନା ସେ ଡିଲେଟ ଶୁଣିଥାନ୍ତା, ତମେ କହିଥାନ୍ତ ତା ମା ବିଷୟରେ ସେ କଣ କରୁଥିବ। ମା ତମେ ଯେମିତି
ମୋ
ମାନେ କଣ ମାନେ ଡିଲିଟ୍ କରୁଛନ୍ତି ମାନେ?
ବୁଝ ମୋ ମା ସେମିତି ବୁଝେନି।
ଆଜ୍ଞା।
ମାନେ ମତେ ସବୁ ସାଗର ଯୋଉ କଥାବାର୍ତ୍ତା କରେ, ଭଗବାନ ଦୟାରୁ କେମିତି ଆସେ ମତେ ଜଣା ନାହିଁ। ମୁଁ ଡିଲେଟ କିନ୍ତୁ ମାରିଥିଲି କିଛି ଦିନ ଆଗେ।
କହିଲେ ଆପଣଙ୍କ ଯୋଉ ତାଙ୍କ ମା।
ଶୁଣନ୍ତୁ, ତାଙ୍କ ମା ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ?
ଆଜ୍ଞା, ମେଡିସିନ ଖାଇବେନି ସେଟା ପିଏ କୁହନ୍ତୁ।
ଟିକେ ଦୂରରେ ରଖନ୍ତୁ ହେଲା।
ଓହୋ, ରୁହନ୍ତୁ ଭଉଣୀ ଜଣେ କହନ୍ତୁ।
ନା ନା
ସେଇଟା ମୁଁ ବା କହୁଛି,
ହଁ, ହେଲା, ରୁହ,
ରହ କୁହ।
ସେ ମୋ ଭଉଣୀ ବା।
କହିଲେ ଆଉ ଥରେ କହିବେ, ଆଉ ଥରେ କହିବେ, ଭାଇ
ହଁ, କୁହନ୍ତୁ।
ହଁ, ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଙ୍କୁ ସେ ଥରେ ପଚାରିବେ, 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, 6 6ଟା ଚାକର ଘରେ।
ତା ଆଖିରେ ଲୁହ ଅଛି, ସେଟା ବେହୋସ ହେଇଯାନ୍ତି।
କେବେ ପଚାରୁଛନ୍ତି ମୋ ପୁଅର କଣ ହେଇଛି କଣ ନାହିଁ, ମେଡିସିନ କଣ ଖାଇଲା ମୋ ପୁଅ?
ସେ ସକାଳୁ ଉଠି ଝୁମ୍ବା ଡ୍ୟାନ୍ସ କରିବାକୁ ଯିବ, ନାଚିବାକୁ।
ଏଥିରେ ମେଡିକାଲରେ ପୁଅ ପଡିଛି, ମେଡିକାଲରେ ପୁଅ ପଡିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ ଦେଇଦେବି ହେଲା।
ମୋ ପାଖରେ ପ୍ରୁଫ୍ ବି ଅଛି, ସାର୍ଟିଫିକେଟ ପ୍ରୁଫ୍
ସେଥିରେ
ହଁ, ରୁହନ୍ତୁ ଭାଇ।
ମତେ ପଠେଇଛନ୍ତି, ମୋ ପୁଅ ବାହା କରିଯିବ।
ତା ମା କେବେ ମାନେ ମା ପୁଅର କେମିତି ସଂକଳ୍ପ?
ଭଉଣୀ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ହ୍ୟୁମାନ୍ ସାଗର ଯେତେବେଳେ ମେଡିକାଲରେ ପଡ଼ିଲେ
ହଁ ଆଜ୍ଞା,
ହଁ,
ବା ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇମାନେ କିଛି
ହଁ,
ସ୍ତ୍ରୀ କେହି
ତାଙ୍କ
ବୁଝାବୁଝି କରୁଛନ୍ତି?
ନଥିଲେ, କେହି ନଥିଲେ
ସ୍ତ୍ରୀ କେବେ ନଥିଲେ। ରହ ପୁଅ
ମୁଁ ଯାଇଥିଲି
2 ବର୍ଷ ହବ।
ଟିକେ, ରହ ପୁଅ, ଟିକେ ରହ, ରୁହ
ଗୁରୁବାର ସନ୍ଧ୍ୟାରେ, ପୁଣି ଶୁକ୍ରବାର।
ଆପଣ କହିବେ। ହଁ,
ପୁଅ। କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ, ମୁଁ ଜାଣିଛି ତାଙ୍କ ସ୍ତ୍ରୀ ତାଙ୍କ ପରିବାରରେ।
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା।
ହଁ,
ସେଇ ତ କେସ୍ ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡିସିନ ଖାଉନାହାନ୍ତି,
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି?
ଫୋନ ବି କଲରେ ବି କଥା କରେଇ ଦିଏନି।
ବାବା ମାନେ ଝିଅ ମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି ଗୋଟେ ବାବା?
ଏଇଟା କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
5 ବର୍ଷ,
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
ତା ଡିଭୋର୍ସ ଯୋଉ କେସ୍ କଲେ ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ,
2 ବର୍ଷ ହବ। ଦେହ କେବେ ଖରାପ ମୁଁ ଜାଣିଛି ସେଟା।
ଭାଇ,
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ
ତାଙ୍କ
କେବଳ ମାସକୁ ପଇସା
ହେଇନି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲା,
ମାଗିବ।
ହଁ
ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ
ଥାଉ, ଆମର ସିଆଡକୁ କିଛି କହନି।
ରୁହ, କାହିଁକି କହିବନି,
ମାମୁଁ ମାନେ କିଏ କିଛି ଦେଖା ଦେଖି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡିସିନ
କଣ ପାଇଁ କହିବନି?
ହଁ ଭାଇ, ତ କହି।
ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କଣ କହିବେ?
ହଁ, ହଉ, ଏ ପ୍ରଶାନ୍ତ ବାବୁ
ତା ମା ବି
ହଁ,
କୁହ ତମ ପରିଚୟ।
ଜାଣେନି, ମା ବି
ଡକ୍ଟର କତି ମୁଁ ନେଇକି ଯାଇଛି।
ହଁ, କହିଲ।
ଜାଣେନି।
ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡିକାଲ, ମାନେ ଫ୍ୟାମିଲି ଗାର୍ଡିଆନ ମୁଁ ପଢିଛି ସେଠି, ମୁଁ ପଢିଛି ସେଠି, ମେଡିସିନ କିଣିବା ମୁଁ ଯାଇଛି।
ଏବେ କଥା ପଡିଲା ମାନେ କରୁଛନ୍ତି ମିଡିଆ ବନ୍ଦ କର, ନେଇକିନା ଚାଲ। କଣ ପାଇଁ ତାଙ୍କ ଘରେ ଏତେ ଫ୍ୟାମିଲି ଲୋକ,
ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ ଭଲ କରିବାକୁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା,
ତାଙ୍କ ଘର ଫ୍ୟାମିଲି ଲୋକ କେହି ଗୋଟେ ଆଜି ଯାଏ ପଚାରିନାହାନ୍ତି ଭାଇ ତମେ କଣ ଖାଇଲ କଣ?
ହଁ,
ଏତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି, ଆଜି
ଆଜି ମୃତ୍ୟୁ ପାଇଁ ଦାୟୀ?
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ ଦେଖିବେ ଦାୟୀ ହେଲେ ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ?
ଆସିକିନା କହୁଛନ୍ତି ପିଅ ମାରିଦେଲେ। କୋଉ ପିଅ ମାରିଦେଲା ତୋର? ସିଏ ବଦମାସ, ମାନେ ମା ହିସାବରେ ସେ ଗୋଟେ କଳଙ୍କି ମା କହିବାକୁ ଗଲେ।
ଘରର ବଡ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ।
ତା ମା ଗୋଟେ ପୁଅ ମା ପୁଅ ମା ପୁଅ ସାଙ୍ଗ, କୋଉ ମା ପୁଅ ସାଙ୍ଗ?
ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ।
ଭାଇ ଫୋନ ମାରି ମତେ ଫୋନ ମାରିବେ, ମାମା
ତ ଭାଇ କହିବ ହଁ ଖାଇଦେଇ, ସକାଳୁ ଉଠିଲେ ଭାଇ ଖାଇଛି।
ପୁଅର କେମିତି ଡିଲେଟ୍
ମାମା,
ଏତେ ଗୋଡ଼ ବୁଲେ ଭାଇ
ହେଇଯାଇ ଭଗବାନ ନହେଲେ ଛୁଏଁ।
ହଁ କହିବେ ମାମା ତୁ ମୋ ଝିଅ, ମୋ ଝିଅ।
ମ୍ୟାଡାମ, ସେ ଯୋଉ ଟେନସନରେ ସେ ରହୁଥିଲେ, କଣ ଡ୍ରିଙ୍କ ଅଧିକ କରୁଥିଲେ?
ଯାହା ବି
ନା, ଡ୍ରିଙ୍କ କରନ୍ତି ଭାଇ, କିନ୍ତୁ ଦେହ ଯୋଉ ଖରାପ ହେଲା ଡକ୍ଟର ତାଙ୍କୁ ମନା କରିଥିଲେ ଡ୍ରିଙ୍କ
କରିବନି। ତା ଭାଇ ମଲା, ତା ଝିଅ ଗଲା, ତା
ନାଇଁ, 2 ବର୍ଷ ଭିତରେ କହିନାହାନ୍ତି।
କରିବାକୁ। ଭାଇ ଜମା ଆଉ ଡ୍ରିଙ୍କ କରୁନଥିଲେ, କିନ୍ତୁ ସେ ଡିପ୍ରେସନରେ ବହୁତ ରହୁଥିଲେ।
କିଏ କହୁଛନ୍ତି? ମଦ ପିଇବା
ଆପଣ ତାଙ୍କ ମାଙ୍କୁ କଳଙ୍କି ମା କାହିଁକି କହୁଛନ୍ତି?
ନାଇଁ ଭାଇ,
କଳଙ୍କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡିରେ ବୁଲିବେ, ହେଲା
ଝୁମ୍ବା ଡ୍ୟାନ୍ସ କରିବ। କହିବ କି ମୋ ସ୍ୱାମୀର ରିଲେସନ ମୁଁ ଭୁଲି ପାରୁନି। ଯଦି ସ୍ୱାମୀର ରିଲେସନ ଭୁଲି ନ ପାରିଲି, ପୁଅ ଏତିକି ଦିନ ରିଲେସନ ବନେଇଛି, ତାର ଝିଅ ସ୍ତ୍ରୀ ଅଛି, ସ୍ତ୍ରୀ ଝିଅ ଅଛି, ତାର ରିଲେସନ ସେ କେମିତି ଭୁଲିବ? କଣ କରିବ? ସେଇଟା ମା ହେଇକି ବୁଝିବା କଥା ନା ନାଇଁ ତା ମନଟା?
ତାଙ୍କ ମା କଣ କେୟାର ନଉନଥିଲେ?
ଟୋଟାଲି କେୟାର ନିଅନ୍ତିନି।
ସେ ଝୁମ୍ବା ଡ୍ୟାନ୍ସ କରି ଗୋଟେ
ସିଏ ତାଙ୍କ ଦେହ ଯେବେଠୁ ଖରାପ ହେଲା, ତା ମା ଆଜି ଯାଇ ବି ତା ମା ଜାଣିନଥିବ ପୁଅର ରୋଗ କଣ ହେଇଛି।
କେଇଥର ବ୍ଲଡ ନେଇଛି, କେଇଥର କଣ ହେଇଛି।
କେଇ ମୋ ଭାଇ ତାକୁ 3 ଥର ବଡ ବ୍ଲଡ ଦେଇକିନା ବଞ୍ଚି।
ମୋ ମୋବାଇଲରେ ଯଦି କିଛି କରିହବ ଦେଖ ତାର ସବୁ ରେକର୍ଡ।
ଆଜ୍ଞା, ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କଣ ମୁଁ ଜାଣିଛି।
ଆପଣ ରାକ୍ଷୀ ବାନ୍ଧନ୍ତି ତାଙ୍କ ହାତରେ?
ନା, ମୁଁ ରାଖେ ଭାଇ ତ ଭାଇ, ମୋର ଗୋଟିଏ ଭାଇ, ତା ମାନେ ନୁହେଁ ଯେ ହ୍ୟୁମାନ ଭାଇ ମୋ ଭାଇ ନୁହଁ, ସିଏ ବଡ ଭାଇ ହିସାବରେ ସିଏ
ନାଇଁ ନାଇଁ, ଆମେ କାହିଁ ରଖିବାନି? ମୋ ଭାଇ ଆମ ଘରୁ ଖାଇବା ଯାଏ ନା।
ଏଥିପାଇଁ ଦୋଷୀ କିଏ, ତାଙ୍କ ସ୍ତ୍ରୀ ନା ତାଙ୍କ ମା?
ଦି ଜଣ। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ନାଇଁ
ଯୋଉ ମାରି ଦେଇଛନ୍ତି ଦି ଜଣ ମାନେ,
ଯେହେତୁ ଦି ଜଣ ହିଁ ମାରିଛି। ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କ ଅବସ୍ଥାରେ ରଖି ନଥିଲେ କି ତାଙ୍କ ହାତ ବି ଉଠାଇନି।
ଏବେ କାହିଁକି ହସ୍ପିଟାଲ ଆସିଛନ୍ତି ସେମାନେ ଦେଖେଇବା ପାଇଁ?
ଆଜ୍ଞା,
ଆଉ ସେମାନେ ହସ୍ପିଟାଲ କାହିଁକି ଆସିଛନ୍ତି?
ସତରେ ଦେଖିବା ପାଇଁ ଆସିନି।
କାହିଁକି ଆସିଛନ୍ତି ଶୁଣନ୍ତୁ, ଯୋଉ ହଉଛି ହସ୍ପିଟାଲରେ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକିନି ଆଇଆଇଜି ହସ୍ପିଟାଲରେ ଝିଅକୁ ଟାଣି ଟାଣିକି ନେଇଗଲେ।
ଝିଅକୁ ଝିଅ ବାବା ବାବା ଧଇଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡରେ ଦୋଷ ଦେଇ ସଫଳ।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କଣ ଖାଇଲା କଣ ନାହିଁ ପଚାରୁଛନ୍ତି? ଆଜି ଆସି ବୟାନ ଦଉଛନ୍ତି ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲେ ନା କଣ ମିଡିଆ ବନ୍ଦ କର, କଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରୁଛନ୍ତି ସାଗର ଭାଇ ଖାଇଛି ନା ନାହିଁ? କେହି ପଚାରୁନି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା।
ତାଙ୍କ ମା ତାଙ୍କୁ ଖାଇବାକୁ ଦିଅ?
ସେ ଡ୍ୟାନ୍ସ କରିବ କେତେବେଳେ?
ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି।
ଡ୍ୟାନ୍ସ କେତେବେଳେ କରିବ? ସ୍ୱାମୀ ରିଲେସନ ଭୁଲି ପାରୁନି, ଡ୍ୟାନ୍ସ କରିବ?
ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିଦିଏ, ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଅ।
ଆଚ୍ଛା, ତାଙ୍କ ମୃତ୍ୟୁର ଦାୟୀ କାହାକୁ ଆପଣ ଦେବେ?
ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
Thank you so much.
ମୁଁ ନଉଛି ପରେ ଲାଇଭରେ।
ଆଇଆଇଜି ରୁ ହସ୍ପିଟାଲରୁ ଘୋଷାଡ଼ିକି ଆଣିଲା, କହିଲା ମୋର ଡକ୍ଟର ଚିହ୍ନା, କୌଣସି ଡକ୍ଟର ଆସିନି। ଆମ ପିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ କରିକିନି ସେଠି ବେଡ୍ କରେଇଲା।
କହିଲେ ମୋ ଡକ୍ଟର ଆଇଏଚ ରେ ମୋ ଡକ୍ଟର ଚିହ୍ନା, ନେଇକିନା ଚାଲ। ଗୋଟେ ପେସେଣ୍ଟ ଆସିବ 9ଟାରେ,
ସିଏ ପା ଗୋଟେ ମିଡିଆ ବାଲାକୁ ବୟଫ୍ରେଣ୍ଡ କରିଛି, ଆଉ କଣ କରିବ?
9ଟାରେ ଆସିବେ ଗୋଟେ ପେସେଣ୍ଟ। ଟ୍ରିଟମେଣ୍ଟ କେତେବେଳକୁ ଷ୍ଟାର୍ଟ ହେଲା? 7ଟା, ରାତି 7ଟାରେ ଆଇସିୟୁ ଗଲା। ପେସେଣ୍ଟ କଣ୍ଡିସନ ଅକ୍ସିଜେନ କମି ଯାଉଥିଲା ଲେବୁଲ। ମୁଁ ବି ଗୋଟେ ମେଡିକାଲରେ ରହିଛି, ମୁଁ ବି ଜାଣିଛି ପେସେଣ୍ଟ କଣ୍ଡିସନ କଣ ହୁଏ।
ଆପଣ ତାଙ୍କର କଣ ହେବେ?
କହିଲି ଯୋଉ ପିଏ କହୁଛି ତା ଭଉଣୀ ପାଶେ।
ସିଏ ଯୋଉ ପିଏ ନା କହୁନାହାନ୍ତି, ପିଅର ମୁଁ ଭଉଣୀ। ସେ ଯୋଉ ପିଅର ଦୋଷ ଦଉଛନ୍ତି, ସେ ପିଅର ମୁଁ ହଉଛି ଭଉଣୀ। ଆଉ ଚୋର କଣ ସେ କହିଲେ?
କାହିଁକି ଆଲିଗେସନ?
ଚୋର ସେଇ ତା ମା।
କାହିଁକି ଆଲିଗେସନ? ତାଙ୍କ ମା କାହିଁକି ଆଲିଗେସନ ଲଗାଉଛନ୍ତି ମ୍ୟାଡାମ?
ସିଏ ଜାଣିଥିବେ କଣ ପାଇଁ ଆଲିଗେସନ। ସିଏ ଯୋଉ କହୁଛନ୍ତି ପ୍ରୋଗ୍ରାମ ମୁଁ।